ରାଧେ ରାଧେ। ଇଟା ଆଜି ସକାଲର ଭିଡ଼ିଓ। ଆଉ ମୁଇଁ ଗାଧେଇକି ଆସିଲିନ, ଆଉ ମା ଏଇଟା ନାସ୍ତା ବନଉଛନ୍। ଆଉ ଏଇଟା ସକାଲର 8 ବାଜିଛେ। ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେବା। ଆଲୁ ଚନା ତରକାରୀ ଆଉ ପରଟା ଆଜି ଆମେ ବନଉଛୁଁ। ମା ବନଉଛନ୍। ଆଉ ଏଇଟା ଆମର ଷ୍ଟୁଡିଓ, ମୋର୍ କାକା ଏଡିଟିଂ କରୁଛନ୍। ଆମର ସବୁ ଅଡ଼ିଓ ଆଉ ଭିଡ଼ିଓ ଏଠାନେ ଏଡିଟିଂ ହେସି। ଏନେ ଆମର ଭିଡ଼ିଓ ଏଡିଟିଂ ଚାଲିଛେ। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଦେଖୁନ୍, ଇନେ ସାଇଡ୍ ସାଇଡ୍ ମାନକୁ ଆମର୍ ପଡ଼ୋଶୀ ମାନକର୍ ଘର୍ ଅଛେ। ଆଉ ଇଟା ଦେଖୁନ୍, ଆମର୍ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ତା ମାନେ। ଫ୍ରେଶ୍ ଭଲ୍ ଲାଗ୍ସି ବୋଲି ଇଟା ଆମେ ଘରେ ଟିକେ ଜଷ୍ଟ ଖାଲି କେତେବେଲେ କେନ୍ତା ଦରକାର ପଡ଼୍ସି ବୋଲିକିରି କେତେଟା ଗଛ୍ ଲଗେଇ ଦେଇଛୁଁ। ଆମର୍ ଘରର ବାହାରର ଲୁକ୍, ପ୍ଲାଷ୍ଟର ଅଧା ଅଧା କରାହେଇଛେ, ପୁରା ନାଇଁ କରବାର୍ ତାଲି। ଇଟା ମୋର୍ ମା କାଣା କାଣା ରାନ୍ଧବେ ଯେ ପ୍ରିପାରେସନ୍ କରୁଛେ। ଆଉ ଇଟା ମୋର୍ ମା କାଁ କାଁ ପନିପରିବା ଘିନିଛନ୍ ଦେଖୁନ୍। ଭେଣ୍ଡି ଆଉ ପାତଲଘଣ୍ଟା ପୁରା ଫ୍ରେଶଟା। ଆମର୍ ଗାଁକେ ଆଜି ଗୁଟେ ଲୋକଟେ ବିକି ଆନିଥିଲେ, ତ ସେନୁ ଆମେ ଘିନିଛୁଁ ଇଟା। ଆଉ ସେ ସବୁକେ ଧୋଇ କରି ଇଟା ମୋର୍ ମା ଭଲସେ ରଖୁଛନ୍। ଆଉ ଅଧା ରାନ୍ଧବାର୍ ଲାଗି କାଟବେ ବି ଏଛିନି। କାଣା ବନାମା ଗୋ ମା?
ଭେଣ୍ଡି ଭଜା।
ଭାଜମା ଆଜି। ଆଜି ଭେଣ୍ଡି ଭଜା ବନାବେ ପରେ, ସେଥିର୍ଲାଗି ଏଇଟା ତାର ପ୍ରିପାରେସନ୍ ଚାଲିଛେ। ଆମେ ଜାଣା ବି ରାନ୍ଧବାର୍ ଥିଲେ ପନିପରିବା ସବୁ ଇନେ କାଟିକିନା କିଚେନ୍ରେ ରାନ୍ଧସୁଁ। ମୋର୍ ମା ଆମର୍ ଲାଗି ଅମୃତଭଣ୍ଡା ଘିନି ଦେଇଛନ୍। ମତେ ଆଉ ମୋର୍ ବାପାକେ ବହୁତ ପସନ୍ଦ ଲାଗ୍ସି ଖାଇବାର୍ ଲାଗି। ଆଉ ହେନ୍ତି ବି ତ ଆମର୍ ସବୁଆଡ଼େ ଦୁକାନ ମାନେ ବନ୍ଦ ଅଛେ, ତ କିଛି ବି ଫ୍ରୁଟ୍ସ ଖାଇ ନାଇଁ ପାରବାର୍, ସେଥିର୍ଲାଗି ଯେନ୍ଟା ଗାଁରେ ମିଲୁଛେ ହେ ସବୁ ଏକା ଖାଉଛୁଁ। ବହୁତ ଟେଷ୍ଟି ଲାଗ୍ସି, ଗୁଟେ ଗୁଟେ ଗଛଟା ବହୁତ ମିଠା ଲାଗ୍ସି ବି ଖାଇବାର୍ ଲାଗି।
ଆଉ ହେଲ୍ଥ ଲାଗି ବି ଭଲ୍ ଏ, ବହୁତ ଭିଟାମିନ୍ ମିଲସି। ଆଉ ଏଇଟା ଗୋଟେ ରେଡ୍ କଲର୍ ବହୁତ ସୁନ୍ଦର ତରଭୁଜଟେ, ଯେନ୍ଟାକି ମୋର୍ ମା ଜଷ୍ଟ ଘିନିକିରି ଆନିଛନ୍। ଖରା ମାସେ ତରଭୁଜ ଖାଇବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ମା, ମୋର୍ ଭାଇ ଆଉ ମୁଇଁ ଖାଇମୁ ଯେ ତରଭୁଜ କାଟି ଦେଇଛନ୍। ତରଭୁଜଟା କେତେ ସୁନ୍ଦର ଆଉ ଫ୍ରେଶ ଦିଶୁଛେ, ପୁରା ରେଡ୍ କଲର୍ ଅଛେ। ଥିଲା ଆମର୍ ଭିଡ଼ିଓ। ଆଉ କାଣା କାଣା ରାନ୍ଧଲୁ ଆଜି ବେଲାକେ, କାଣା ଖାଇଲୁ, ସେ ସବୁର ଭିଡ଼ିଓ ମୁଇଁ ଦେମି ପରେ।